ଆପଣ ରାମଙ୍କ ଉପରେ ସେଇଟା ହେଉଛି ତ?
ଆଜ୍ଞା, ସେଇ କଥା।
ତ ରାମ ତ ଆମର ମର୍ଯ୍ୟାଦା ନା। ରାମ ଆପଣ ଆମମାନଙ୍କର ବାପାଟି ସମ୍ମାନ। ଆମେ ସନାତନ ଧର୍ମରେ ଅଛେ ନା?
ଆଜ୍ଞା।
ହଁ, ଆପଣ ଓଡ଼ିଆ ପିଲା, ଶୁଣନ୍ତୁ, ଅଲଗା କୋଉଠି କ'ଣ ଅଲଗା କଥା, ଆପଣ ଓଡ଼ିଆ ପିଲା ହେଇକିନା କେମିତି ଆପଣ ଏମିତି ଭୁଲ କରୁଛନ୍ତି? ଏ ଉପରେ ଆପଣଙ୍କ ଉପରେ ଲିଗାଲ ଆକ୍ସନ ବି ନେଇ ହେବ, ଆପଣ ଜାଣିଛନ୍ତି ତ?
ନାଇଁ ଭାଇ, ଶୁଣନ୍ତୁ, ମୁଁ କୋଉ ଜିନିଷଟା ଉପରେ କରିଥିଲି। ଯେତେବେଳେ ଭିଡିଓଟା ମୁଁ ଯେତେବେଳେ ତିଆରି କରିଥିଲି, ସେତେବେଳେ ଆମ ଗାଁରେ ଏଇ ଜିନିଷଟା ଘଟେ। ଯେମିତି ରାମ ଲକ୍ଷ୍ମଣଙ୍କର ଏମିତି ଯୁଦ୍ଧ ହଉଥିବ କି ରାବଣ ଲକ୍ଷ୍ମଣ ଏମିତି ଯୁଦ୍ଧ ହଉଥିବ।
ନାଇଁ, ଶୁଣନ୍ତୁ, ଯୁଦ୍ଧ ହୁଏ, ଆପଣ ସେଇଟାକୁ ବ୍ୟଙ୍ଗ କରିଦେଲେ। ଆପଣ ଯୁଦ୍ଧ କଲେନି, ଆପଣ ବ୍ୟଙ୍ଗ କରିଦେଲେ ନା, ଆପଣ କମେଡି କରିଦେଲେ ସେଇଟାକୁ।
ହଁ, ସେଇ କଥା ତ ଭାଇ, ମୁଁ ସେଇଟା କମେଡି ମାଧ୍ୟମରେ ମୁଁ ପଜିଟିଭଲି ଭାବିଥିଲି କି ଏଇ ଜିନିଷଟାକୁ ମୁଁ ଯଦି ଦେଖେଇବି, ଲୋକ କମେଡି ହିସାବରେ ନେବେ। ଲୋକ ସେଟା ପୁରା ନେଗେଟିଭ କରିଦେଲେ କି ନାଇଁ, ଏଇ ଜିନିଷଟା ଭୁଲ। ସେଥିପାଇଁ ଭାଇ କାଟିଦେଲି। ମୁଁ ବି ଭାଇ ଦୁଃଖିତ ବହୁତ। ସେଥିପାଇଁ କାଟିଦେଲି ବହୁତ। ବ୍ୟସ୍ତ ହୁଅନ୍ତୁନି, ଆଉ କୋଉ ଭିଡିଓ ନାହିଁ।
ଆଚ୍ଛା, ସେମିତି ଆଉ କେବେ କରନ୍ତୁନି, ସେ ଠିକ୍ ନୁହେଁ ଆକ୍ଚୁଆଲି, ହେଲା କି?
ନାଇଁ ଭାଇ, ଦେଖନ୍ତୁ, ମୁଁ ବି ଜଣେ ଭାଇ, ଦେଖନ୍ତୁ, ମୋର ଗୋଟେ ଭିଡିଓ ଆପଣ ଇନଷ୍ଟାଗ୍ରାମରେ ଦେଖିବେ। ମୁଁ ଗୋଟେ ମୁସଲମାନ କଷ୍ଟ୍ୟୁମ ପିନ୍ଧି କହିଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ବକରି ଦାଢି, ବକରି ଦାଢି।
ଭାଇ, ଆପଣ ଦେଖିଥିବେ।
ହଁ।
ଆମ 22 ତାରିଖରେ 25 ତାରିଖ ଥିଲା, ମୁଁ ଗୋଟେ ଭିଡିଓଟେ କରିଛି। ଯାହା ମୁସଲମାନ ଗେଟଅପରେ ମୁଁ ଜୟ ଶ୍ରୀରାମ କହିଛି। ଆଜି ସେଠି ଦେଖା ହେଲେ ମୁସଲମାନ ଗେଟଅପରେ ଜୟ ଶ୍ରୀରାମ କେମିତି କହିଲେ? ମୁସଲମାନ ଗେଟଅପଟା ନେଇଛି, କିନ୍ତୁ ମୋ ରକ୍ତରେ ହିନ୍ଦୁ ଜିନିଷ କହୁଛି ନା। ବୁଝିପାରିଲେ ନା?
ହଁ।
ହିନ୍ଦୁ ଧର୍ମଟା। ତ ସେଇଟା ହଉଛି କଥା ଭାଇ, ସେମିତି କିଛି ନାହିଁ କି ବ୍ୟଙ୍ଗାତ୍ମକ ଅଛି କି ନାହିଁ, ତାକୁ ଲୋକ ନେଗେଟିଭ ଭାବିଛନ୍ତି। ଏଇଟା ହଉଛି ଭାଇ କଥା।
ହଁ, କିନ୍ତୁ ସେମିତି ଆଉ ଆଗକୁ ଯେମିତି ସେଇ ଟାଇପ୍ର ଭୁଲ କିଛି ନ ହୁଏ ଆଗକୁ, ହେଲା କି?
ଆଜ୍ଞା।
ନାଇଁ, ୟା ଉପରେ ଲିଗାଲ ଆକ୍ସନ୍ ଆମେ ନେଇପାରିବା, କିଛି ଅସୁବିଧା ନାହିଁ। ଆପଣ ଫସି ପାରନ୍ତି, କିଛି ଅସୁବିଧା ନାହିଁ ତା ଭିତରେ, ବୁଝିପାରିଲେ କି?
ନାଇଁ।
ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ, ଯେହେତୁ ଆପଣ ଗୋଟେ ମାନେ ଛୋଟିଆ ଜାଗାରୁ ଉଠିକିନା ଏବେ ଆସି ୟୁଟ୍ୟୁବରେ ଗୋଟେ ବଡ଼ ୟୁଟ୍ୟୁବର ହେଇସାରିଲେଣି। ଆପଣ ଟିକେ ଆପଣଙ୍କ ଇମେଜକୁ ଜଗନ୍ତୁ।
ନାଇଁ ଭାଇ, ଇମେଜ ଭାଇ, ସେମିତି କିଛି ଖରାପ ଜିନିଷ କେବେ କରିନୁ। ଏଇ ଭିଡିଓ ଟିକେ ଦେଖିବାକୁ ଗଲେ ସେମିତି ଖରାପ ହେଇନି, କିନ୍ତୁ ଏଇଟା ଲୋକ ଖରାପ ଭାବିଲେ କଣ, ନାଇଁ, ଆମ ଧର୍ମକୁ ନେଇ ତମେ ସେମିତି କରନି। ବାସ୍, ମୁଁ ସେ ଭିଡିଓଟାକୁ ଡିଲିଟ୍ ମାରିଦେଇଛି, ସଇଲା କଥା, ଆଉ କଣ।
ହଁ, କାରଣ ଦେଖିବେ, ଆପଣ ଗୋଟେ ଏତେ ଛୋଟ ଷ୍ଟାର ହେଇକିନା ବି ଆପଣଙ୍କୁ ତାଗିଦ କରିଦେଲେ ଲୋକ କି ଆପଣଙ୍କୁ ବିରୋଧ କରିଦେଲେ କି ନାଇଁ, ଏମିତି କରନ୍ତୁନି। ଆମର ଯେଉଁ ହେଇଥିଲା ଆହାର ଯେଉଁ ପିକେ ଫିଲ୍ମର ହିରୋ ଆମର କ'ଣ ତାଙ୍କ ନାଁ, ଅମୀର ଖାନ। ଅମୀର ଖାନ ଯେଉଁ ପିକେ ଫିଲ୍ମ ଛୋଟିଆ ଭୁଲ କରିଥିଲେ ବୋଲିକିନା ତାଙ୍କର ଚଡା, ଲାଲ ସିଂ ଚଡା ପୁରା ବର୍ବାଦ ହେଇଗଲା, ବୁଝିପାରୁଛନ୍ତି ତ? ଏଇଟା ଆପଣଙ୍କ କ୍ୟାରିୟର କଥା। ଏବେ ଆଉ ସନାତନ ଭାଇମାନେ ଆମର ଲୁଚିକି ବସିନାହାନ୍ତି, ଏଇଟା ମାର୍କେଟକୁ ଆସିଗଲେଣି।
ଆଜ୍ଞା।
ହଁ, ସେଇ ହିସାବରେ ଆପଣ ଦେଖିଚେ କରନ୍ତୁ, କିଛି ଅସୁବିଧା ନାହିଁ, କରିବାରେ କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କ କ୍ୟାରିୟର କରନ୍ତୁ।
ଜିନିଷଟା ଭୁଲ ହେଲା, ଆମେ କାହିଁ କରିବା ତାପରେ?
ହଁ, ନାଇଁ, ରାମଙ୍କୁ ଆମର ସନାତନ ଧର୍ମ ଉପରେ ଆପଣ ଭିଡ଼ିଓ କରନ୍ତୁ, ଯେଉଁଟା ଲୋକଲୋଚନକୁ ପସନ୍ଦ ଆସିବ ସେଇ ଟାଇପ୍ର ଭିଡ଼ିଓ କରନ୍ତୁ। ଆମର ସନାତନ ଧର୍ମକୁ ଆପଣ ପ୍ରମୋଟ କରିପାରନ୍ତି, ଲେକିନ୍ ଆପଣ କମେଡ଼ି କରିପାରିବେନି।
ଭାଇ ଶୁଣନ୍ତୁ, ଏଇଟା ଭୁଲ ହେଲା କଣ କହିଲେ? ମୁଁ ଏଇଟା ଲୋକଙ୍କୁ କେମିତି ପସନ୍ଦ ଆସିବ ସେ ଜିନିଷ ଅନୁସାରେ କରିଥିଲି, କିନ୍ତୁ ଲୋକଙ୍କୁ ସେଇଟା ଖରାପ ଲାଗିଲା। ସେଥିପାଇଁ ମୁଁ ଭିଡିଓଟିକୁ କାଟିଦେଲି, ବୁଝିପାରିଲେ ନା?
ହଁ। ହଁ, କିନ୍ତୁ ଆପଣ ନେକ୍ସଟ ଟାଇମ୍ ସେମିତି କରିବେନି, ଠିକ୍ ଅଛି?
ନାଇଁ ଭାଇ, ସେସବୁ
ଯେହେତୁ ଆପଣ ଭୁଲ ମାନିକିନା, ଆପଣଙ୍କ ଭୁଲ ସ୍ୱୀକାର କରିକିନା ଆପଣ ଭିଡ଼ିଓ କାଟି ସାରିଲେଣି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ରିକ୍ୱେଷ୍ଟ, ନେକ୍ସଟ ଟାଇମ୍ ଯେମିତି ଆପଣ ଏମିତି ଟାଇପ୍ର ଜିନିଷ ନ କରନ୍ତି।
ଆଉ ଭିଡିଓ ହବନି ସେମିତି।
ହବନି। ଆପଣ ବରଂ ସନାତନକୁ ଆମେ ପ୍ରମୋଟ କରନ୍ତୁ, ପ୍ରମୋଟ ଲୋକ ଜାଣନ୍ତୁ, ସନାତନ ଧର୍ମ କ'ଣ ଲୋକ ଜାଣନ୍ତୁ।
ଭାଇ
ଆମର ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଧର୍ମ, ସନାତନ ଧର୍ମ।
ଏଇ ଯୋଉ ଜିନିଷଟା ଆମେ ନୂଆ କରୁନୁ, ଏଇ ଜିନିଷଟାକୁ କଣ ଏଇଟା ଆଗରୁ ବହୁତ ହେଇଛି। ତାପରେ ଯୋଉ ଆମେ ମୁସଲମାନ ଉପରେ ଭିଡିଓ
This call is now being recorded.
ହଁ, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସନାତନ ଧର୍ମ ଉପରେ ଆଉ କୌଣସି ଟାଇପ୍ର ଏଇ ଟାଇପ୍ର ଭିଡ଼ିଓ ଆପଣ ନ କରିବାଟା ବହୁତ ଭଲ ହେବ। କାହିଁକିନା ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ସନାତନ ଧର୍ମ ଅଛନ୍ତି, ବଜରଙ୍ଗ ଦଳ ଅଛନ୍ତି, ସେସବୁ ଜିନିଷ ଉପରେ ଏବେ ସମସ୍ତେ ତାଗିଦ କରୁଛନ୍ତି, କରିବେ। ଆପଣ ବରଂ ଯେହେତୁ ଗୋଟେ ବଡ଼ ୟୁଟ୍ୟୁବର ହିସାବରେ ଆପଣ ସନାତନ ଧର୍ମକୁ ଆପଣ ପ୍ରମୋଟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ପ୍ରମୋଟ କରିବେ। ଶୁଣନ୍ତୁ, ଆପଣ ହେଲେ ସନାତନ, ଆମେ ବି ସନାତନ। ଆମେ ଆମର ଧର୍ମ, ଆମେ ଆମର ଏକତା, ଆମେ ତାକୁ ଯଦି ମେଣ୍ଟେନ୍ ନ କରିବା, ବାହାର ଲୋକ ଆମକୁ କ'ଣ କହିବେ?
ନାଇଁ ଭାଇ, ସେସବୁ କାଇଁ।
ଆମେ ଆମ ଭିତରେ ଏକତା ରଖିଲେ, ଆଗରୁ ଗୋଟେ ମାନେ ଷ୍ଟାର୍ଟିଂରୁ ପୂର୍ବପୁରୁଷରୁ ଗୋଟେ ଚାଲି ଆସିଛି କି ଇଏ ପାଣ, ଇଏ କଣ୍ଡରା, ଇଏ ବାଉରି, ଇଏ ବାହ୍ମଣ, ସିଏ ଖଣ୍ଡାୟତ, ଏସବୁ ଚାଲିକି ଆସିଛି। କିନ୍ତୁ ସର୍ବଶେଷରେ ଗୋଟେ ହେଉଛି ଆମେ ସମସ୍ତେ ସନାତନ। ଜାତି କାଷ୍ଟ ଆମକୁ ମ୍ୟାଟର କରେନି, ଆମେ ସମସ୍ତେ ହେଲୁ ସନାତନ ଭାଇ।
ହଁ ଭାଇ।
ହଁ, ସେଇ ହିସାବରେ ଆପଣ ଟିକେ ଇଏ କରନ୍ତୁ।